ଆପଣମାନେ ଜାଣନ୍ତି, ଫେନି ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ଆସିଲା, ସେ ସମୟରେ ପୁରୀ ଜିଲ୍ଲା ସବୁଠୁ ବେଶୀ ଆଫେକ୍ଟେଡ଼ ହେଇଥିଲା। ସେଥିରେ ପାୱାର ଆଉ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ନଥିବା ଯୋଗୁଁ ଆମର ବ୍ୟାଙ୍କିଂ ସର୍ଭିସେସ୍ ମଧ୍ୟ ସବୁଠୁ ବେଶୀ ଆଫେକ୍ଟ ହେଇଥିଲା। ବର୍ତ୍ତମାନ ବ୍ୟାଙ୍କିଂ ସାଇଡ଼୍ରେ ସବୁ ବ୍ୟାଙ୍କ ଗୁଡ଼ା ଖୋଲା ହେଲାଣି। ଯେତିକି ଆମର ATM ଅଛି, 220 ଖଣ୍ଡେ ATM ଅଛି, ତା ଭିତରୁ 40% ATM ମଧ୍ୟ କାର୍ଯ୍ୟ କରୁଛି। କିନ୍ତୁ ଭିତରିଆ ଅଞ୍ଚଳରେ ଯେଉଁଥିରେ କି ପାୱାର ଏବେ ପର୍ଯ୍ୟନ୍ତ ଆସିନି, ସେଇ ଜାଗା ପାଇଁ ଆମେ ମୋବାଇଲ ATMର ବ୍ୟବସ୍ଥା କରିଛୁ। ଆମର ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଯେଉଁ ଅଛି, ସେ ସବୁଠୁ ଆଗରୁ 5ଟା ATM ପଠାଇଥିଲା, ତାପରେ ଆଉ 10ଟା ATM ବର୍ତ୍ତମାନ ଯାଉଛି। ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ 15ଟା ATM Puri ଜିଲ୍ଲାରେ କାର୍ଯ୍ୟକାରୀ କରିବ। ତା ଛଡ଼ା ଅନ୍ୟ ବ୍ୟାଙ୍କ ଗୁଡ଼ା ୟୁକୋ ବ୍ୟାଙ୍କ, SBI ଆଉ HDFC। ଆଜି ଆପଣମାନେ ଦେଖିଲେ HDFC bank ମଧ୍ୟ ଗୋଟେ ତାଙ୍କର ATM ନୋଏଡ଼ାରୁ ମଗାଇ କରି ପୁରୀ ଜିଲ୍ଲାକୁ ପଠାଇଛନ୍ତି। ସେଇ ଯେଉଁ ମୋବାଇଲ ATM ଗୁଡ଼ା ଅଛନ୍ତି, ଯେଉଁମାନଙ୍କର ମୋବାଇଲ ଯେଉଁ କନେକ୍ଟିଭିଟି ରହୁଛି ଭଲ ଥିବା ଯୋଗୁଁ ତାଙ୍କୁ ଆମେ ନିମାପଡ଼ା, କାକଟପୁର ଆଉ ସତ୍ୟବାଦୀ ଇତ୍ୟାଦି ଏରିଆ ଯେଉଁ ଅଞ୍ଚଳ ଅଛି, ସେଥିରେ ଯଦି ATM କାମ କରୁନି, ସେଇ ଏରିଆରେ ଆମେ ତାଙ୍କୁ ବୁଲାଇବୁ। ଟୋଟାଲ ଏବେ ପ୍ରାୟ 25ଟା ଖଣ୍ଡେ ମୋବାଇଲ ATM ହେଲାଣି, ସେଇଗୁଡ଼ା ସବୁ ଏରିଆରେ ବୁଲିବେ। ATM ଯେଉଁଟା ଅଛି ଆମର ନର୍ମାଲ ATM ହିସାବରେ କାମ କରୁଛି। ତାପରେ କ୍ୟାସ୍ର କିଛି ଅସୁବିଧା ନାହିଁ। ଯଦି ସେଇ ATMରେ କ୍ୟାସ୍ ସରିଯାଉଛି, ତାହେଲେ ସେ ଆସିକରି ପୁଣି ରିପ୍ଲେନିଶ କରି କରି ଆଉ ଥରେ ଯାଇପାରିବ।